ନମସ୍କାର। ଉତ୍କଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ମାତୃଭାଷା, ଯାହାକୁ ନେଇ ପ୍ରତ୍ୟେକ ଲୋକ ଗର୍ବ ଅନୁଭବ କରନ୍ତି। ଶୈଶବ କାଳରୁ ନିଜ ମାତୃଭାଷାକୁ ଭଲ ପାଇବା ପାଇଁ ପ୍ରତ୍ୟେକ ଘରେ ମଧ୍ୟ ଶିକ୍ଷା ଦିଆଯାଇଥାଏ। ରାଷ୍ଟ୍ରୀୟ ଶିକ୍ଷା ନୀତିରେ ଏବେ ସେହି ମାତୃଭାଷାକୁ ଗୁରୁତ୍ୱ ଦିଆଯାଇଛି। ତେଣୁ ଆଜିର ସ୍ୱତନ୍ତ୍ର ଆଲୋଚନାର ବିଷୟ ରାଷ୍ଟ୍ରୀୟ ଶିକ୍ଷା ନୀତିରେ ମାତୃଭାଷା ଓଡ଼ିଆର ସମୃଦ୍ଧି ଓ ସମ୍ଭାବନା। ଏହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଉପସ୍ଥିତ ରହିଛନ୍ତି ଅତିଥି ଭାବରେ ଡକ୍ଟର ଗୋପାଳକୃଷ୍ଣ ଆଚାର୍ଯ୍ୟ, ଅଧ୍ୟକ୍ଷ, ରମାଦେବୀ ମହିଳା ମହାବିଦ୍ୟାଳୟ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁବ୍ରତ ପୃଷ୍ଟି, ବିଶିଷ୍ଟ ଭାଷାବିତ୍ ଏବଂ ଗବେଷକ। ଆମ ସହିତ ଅଛନ୍ତି ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ, ବିଶିଷ୍ଟ ଶିକ୍ଷାବିତ୍। ଆପଣ ସମସ୍ତଙ୍କୁ ଆମର ଏ ଆଲୋଚନାକୁ ସ୍ୱାଗତ। ଆଚାର୍ଯ୍ୟ ସାର୍, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଆମେ ଯେତେବେଳେ ରାଷ୍ଟ୍ରୀୟ ଭାଷା ନୀତି ତାକୁ ନେଇ ଆଲୋଚନା କରୁଛେ, ଏଇ ନୀତି ଭିତରେ ମାତୃଭାଷାକୁ କେତେ ଆଉ କେମିତି ଗୁରୁତ୍ୱ ଦିଆଯାଇଛି ବୋଲି ଆପଣ ଅନୁଭବ କରନ୍ତି?
ଦେଖନ୍ତୁ, ରାଷ୍ଟ୍ରୀୟ ଶିକ୍ଷାନୀତି ପ୍ରଥମେ ଯେଉଁ ଅଧ୍ୟାୟଟି ଆପଣଙ୍କ ଦେଖନ୍ତୁ, 1968, 1986, 1992 ଏବଂ ଶେଷରେ 2020, ଯେଉଁଟା 29 ଜୁନ୍ 2020ରେ ହେଇଛି ସେଟା ଯେ ଏତେ ଯେଉଁ କାର୍ଯ୍ୟକ୍ରମ ହେଇଛି, କେବଳ ପୁରୁଣା ଜିନିଷକୁ ତାପରେ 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 ଆଉ ଟିକେ କେମିତି ଅଧିକା କରାଯାଇପାରିବ, ଆଉ ଟିକେ କେମିତି ଅଧିକା କରାଯାଇପାରିବ, ସେ ଯୋଜନା କରାଯାଇଛି। ତେଣୁ ଯେହେତୁ 1968 ସମୟରେ ଯେଉଁ କାମ କୋଠାରୀ କମିଶନ ଯେଉଁ କାମ କରିଥିଲେ, କୋଠାରୀ କମିଶନଙ୍କ ଆଧାରକୁ ନେଇକରି ଯେଉଁ ସେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଯେଉଁ ଯୋଜନାଟି କରିଥିଲେ, ସେଥିରେ 10+2+3, 10+2+3 କାର୍ଯ୍ୟକ୍ରମଟି ରହିଥିଲା। ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବି ରହିଥିଲା, ତା ସହିତ ତ୍ରିଭାଷୀ ସୂତ୍ର ମଧ୍ୟ ରହିଥିଲା ଏବଂ ମାତୃଭାଷାରେ ଶିକ୍ଷାଦାନ ରହିଥିଲା ଏବଂ 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଏଥିରେ ପଢ଼ିପାରିବେ ବୋଲି ଥିଲା। କିନ୍ତୁ 1986 ମସିହାରେ ଯେତେବେଳେ ବ୍ଲାକବୋର୍ଡ଼ ଅପରେସନ୍, ଆପଣ ଜାଣିଥିବେ କଳାପଟା ଅଭିଯାନ, ରାଜୀବ ଗାନ୍ଧୀଙ୍କ ସମୟରେ ଯେଉଁ କଳାପଟା ଅଭିଯାନ ହେଲା, ସେ କଳାପଟା ଅଭିଯାନ ମଧ୍ୟ ୟାକୁ ତ୍ୱରାନ୍ୱିତ କରିବା ପାଇଁ ଆଉ କିଛି ଜିନିଷ ଯୋଡ଼ି ଦିଆଗଲା ଏବଂ ତାକୁ ଆଧାର କରି 1992ରେ କ୍ରିୟାନ୍ୱିତ କାର୍ଯ୍ୟକ୍ରମ, ମୋଡ଼ ଅଫ୍ ଆକ୍ସନ୍ ଯେଉଁଟା କରାଗଲା ଏବଂ ଯେଉଁ 2020ରେ ତାକୁ ଆଉ ଟିକେ କେମିତି ଆନନ୍ଦମୟ କରାଯାଇପାରିବ ଏବଂ ବିଶେଷ କରି ମାତୃଭାଷା ଶିକ୍ଷା ଉପରେ କେମିତି ଗୁରୁତ୍ୱ ଆରୋପ କରାଯିବ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ଏଇ ଯୋଜନାଟିକୁ ଆରମ୍ଭ କରିଥିଲେ। ଏବଂ ଗୋଟେ ଯେଉଁ ସମୟରେ କି କରୋନା ବା କୋଭିଡ଼ ସମୟ ଚାଲିଥିଲା, ସେହି ସମୟରେ 2020 ମସିହାରେ ଏଇଟା ସାଙ୍ଗେ ସାଙ୍ଗେ ଆରମ୍ଭ ହୋଇ ଗୃହୀତ ମଧ୍ୟ ହେଇଥିଲା ଏବଂ ଓଡ଼ିଶାରେ ଏ କାର୍ଯ୍ୟକ୍ରମ ପହଞ୍ଚିଲା ବେଳକୁ ପ୍ରାୟତଃ 2022-23 ପରେ ପରେ ଏଇଟା ସମୟ ଲାଗିଛି।
ସମୟ ଲାଗିଲା।
ଏବଂ ଯାହା ବି ହେଉଛି, ଯାହା ସଫଳତା ଆସିଛି ବର୍ତ୍ତମାନ, ତାହା ହେଉଛି କ'ଣ ନା ଯେଉଁ ଆପଣ ଯେଉଁ ଏବେ ଯେଉଁ ନୂଆ ଯୋଜନା ସବୁ ଆସିଛି ଯେ 5+3+3+4 ଆଉ 10+2+3 ନାହିଁ, 5, 8, 11, 14, 17, ଗୋଟେ ଏଇ ପ୍ରକାର ଜିନିଷ କରାଯାଇଛି। ତେଣୁ ଏଇ ଯେଉଁ ଯୋଜନା ଭିତରେ କ'ଣ ହେଉଛି ନା ପିଲାମାନେ ହସି ଖେଳି ନାଚି କୁଦି ପରିବେଶକୁ ଚିହ୍ନିବେ, ପ୍ରକୃତିକୁ ଚିହ୍ନିବେ, ଚାପଗ୍ରସ୍ତ ଚାପ ଏବଂ ସଂସ୍କୃତି ପ୍ରତି ସେମାନଙ୍କର ଅବଗତ କରାଯିବ, ସାହିତ୍ୟ ପ୍ରତି ଅବଗତ କରାଯିବ।
ଚାପ ସେମାନଙ୍କ ଉପରେ
ମାଆର ଭାଷା, ମାତୃଭାଷା ଯେ ଗୋଟେ ବଢ଼ିଆ ସୁନ୍ଦର କୋଟେସନଟା ମନେ ଅଛି, ଯେ ଜାତି ବୋଇତ ନେଇ ଯାଇଅଛି ସାତ ସମୁଦ୍ର ତେର ନଈରେ, ସେ ଜାତିକୁ ହତ ଭାଗା ବୋଲିକରି ଏଡ଼େ ଭାଗ୍ୟକାର ଜୀବ କହିରେ। ତେଣୁ ଏ ଜାତିର ଏତେ ଗୌରବୋଜ୍ଜଳ ଇତିହାସ ଅଛି ଯେ ଆମ ଓଡ଼ିଆ ଜାତିର ତାର ଯେଉଁ ଉଡ୍ର ପ୍ରାକୃତ କଥା ଆମେ କହୁଛେ, ତାର ଏତେ ଗୌରବୋଜ୍ଜଳ ଇତିହାସ ଅଛି, ତୁଳନା କରାଯାଇପାରିବ ନାହିଁ। ଏହା କାହିଁକି ଉପେକ୍ଷିତ ହେବ? ଯେଉଁ ସମୟରେ ଆପଣ ଯେଉଁ ଦୁଇ ପ୍ରକାର ଭାଷା ଅଛି, ମୁଁ ଟିକେ ଯୋଡ଼ି ଦେଉଛି। ଗୋଟେ ହେଉଛି ଆଧିପତ୍ୟର ଭାଷା ବା ଅଧିକାରର ଭାଷା, ଆଉ ଦ୍ୱିତୀୟଟା ହେଉଛି ଆନୁଗତ୍ୟର ଭାଷା। ଏବଂ ତୃତୀୟ କଥାଟା ହେଉଛି ଆଧିପତ୍ୟର ଭାଷାଟା ହେଉଛି ଆଭିଜାତ୍ୟର ଭାଷା, ଆନୁଗତ୍ୟର ଭାଷା ହେଉଛି ତାଙ୍କୁ ଯେଉଁମାନେ ସବୁ ଅନୁଗତି କାମ କଲେ, ଏବଂ ଶେଷ କଥାଟି ହେଉଛି ଆମର ଭାଷା, ଯେଉଁ ଆମର ଭାଷା ହେଉଛି ମାତୃଭାଷା।
ମାତୃଭାଷା।
ତେଣୁ ଯେଉଁ ଆଧିପତ୍ୟର ଭାଷା କିଏ ଦେଖେଇଥିଲେ? ଇଂରେଜମାନେ ଦେଖେଇଥିଲେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟ, ତା ପୂର୍ବରୁ ଆମ ଭାରତବର୍ଷରେ ସଂସ୍କୃତବିତ୍ମାନେ ଦେଖେଇଛନ୍ତି। ଭୌମକର ବଂଶରେ ଦେଖନ୍ତୁ ଆପଣମାନେ, ସେ ସମୟରେ ସଂସ୍କୃତ ଥିଲା ସେମାନଙ୍କର ମୁଖ୍ୟ ଆଧାର, ଭାଷାର ଆଧାର ଥିଲା। କିନ୍ତୁ ସେଠି ଆପଣ ଦେଖିବେ ବିଲ, ଚାଷ, ନାଳ ଇତ୍ୟାଦି ଭୌମକର ଲିପିରେ ମଧ୍ୟ ଲେଖାଯାଇପାରୁଛି, ସେ ସମୟ ଲେଖାଯାଇଛି। ଓଡ଼ିଆ ଭାଷାର ମଧ୍ୟ ସ୍ଥିତି ମଧ୍ୟ ରହିଛି। ତେଣୁ ସେ ସ୍ଥିତି ଗୁଡ଼ିକ କ୍ରମଶଃ ପରିବର୍ଦ୍ଧିତ ଅଭିବର୍ଦ୍ଧିତ ହେଇକରି ଶେଷକୁ ଯାହା ହଉ ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ଯୋଜନାଟି କଲେ, ଏବେ ସୁଫଳ ଆମେ ଦେଖିବାକୁ ପାଉଛୁ। ଏବଂ Indian Knowledge System, skill development programme, ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି,
ସବୁଥିରେ ଏଇ ମାତୃଭାଷାକୁ ଗୁରୁତ୍ୱ ବି ଦିଆଯାଉଛି। ସୁବ୍ରତ ସାର୍, ଆମେ ଜାଣିଛୁ ଯେ ମୂଳରୁ ଯଦି ଶିକ୍ଷା ସେଇ ଆକାରରେ ଦିଆଯାଏ, ଭବିଷ୍ୟତ ମଧ୍ୟ ସେଇଭଳି ସୁନ୍ଦର ଆଉ ସମୃଦ୍ଧ ହେଇଥାଏ। ଆପଣ ଭାବୁଛନ୍ତି କି ଯେ ପ୍ରାଥମିକ ଶିକ୍ଷା ପର୍ଯ୍ୟାୟରୁ ହିଁ ଯଦି ମାତୃଭାଷାକୁ ଆମେ ଗୁରୁତ୍ୱ ଦେଉ, ତାହେଲେ ଯେତେବେଳେ ଉଚ୍ଚ ଶିକ୍ଷା ଆଡ଼କୁ ଜଣେ ଅଗ୍ରସର ହେବେ, ହୁଏତ ସେଇଭଳି ସମୃଦ୍ଧ ନିଜ ଭାଷାକୁ ନେଇ ମଧ୍ୟ ସେ ହେବେ?
ଦେଖନ୍ତୁ, ଏ ଯେଉଁ ଜାତୀୟ ଶିକ୍ଷାନୀତି 2020ର ତାର ଯେଉଁ ଭିତ୍ତି ପ୍ରସ୍ତୁତି କରି ଯିଏ କରିଥିଲେ ଆମର ଇସ୍ରୋର ଚେୟାରମ୍ୟାନ୍ କେ କସ୍ତୁରୀରଙ୍ଗନ, ସେ ଜଣେ ସାଇଣ୍ଟିଷ୍ଟ।
ଆଉ ଆମେ ଜାଣିଛନ୍ତି, ଭାରତରେ ଯେ ସାଇଣ୍ଟିଷ୍ଟ ହେବ ତାର ଇଂଲିଶ ଦକ୍ଷତାର ଆବଶ୍ୟକତା ଅଛି। କିନ୍ତୁ ଜଣେ ସାଇଣ୍ଟିଷ୍ଟ ସେ ଯେଉଁ ରିପୋର୍ଟଟି ଦେଉଛନ୍ତି, ଯେ ଫ୍ରେମୱାର୍କଟି ସେ ତିଆରି କରିଛନ୍ତି ଜାତୀୟ ଶିକ୍ଷାନୀତି, ଯାହାର ମୂଳ ଆଧାର ହେଉଛି ମାତୃଭାଷା। କାହିଁକି ଜଣେ ସାଇଣ୍ଟିଷ୍ଟ, ଆମେ ଜାଣିଛନ୍ତି ଯେ ଇଂଲିଶ ନ ପଢ଼ିଲେ ହେଇପାରିବ ନାହିଁ, କିନ୍ତୁ ସିଏ କହୁଛନ୍ତି ଯେ ନାଇଁ ନାଇଁ, ମାତୃଭାଷାରେ ପଢ଼ିବା ତ ଏଇଠି ଆପଣ ବୁଝନ୍ତୁ, ଭାରତ ଆମେ କହୁଛନ୍ତି ଯେ ଉପନିବେଶ ଶାସନରୁ ମୁକ୍ତ ହେଲା 1947ରେ।
ଗୁରୁତ୍ୱ ଦିଆଯାଉ।
47ରୁ ଆଜି ହେଇଗଲା 2026। ଆମେ ବର୍ତ୍ତମାନ 90 ବର୍ଷ, 80, 90 ବର୍ଷ କ୍ରସ୍ କରି ଅତିକ୍ରମ କରିଗଲେଣି। ତା ଭିତରେ ଆମେ କେଉଁଠି ପହଞ୍ଚିଛନ୍ତି ଏବଂ କାହିଁକି ଯେଉଁ ସ୍ଥାନରେ ପହଞ୍ଚିବା କଥା ସେଠି ପହଞ୍ଚି ପାରିନାହାନ୍ତି? ଆପଣ ଗୋଟେ ଛୋଟିଆ ରାଷ୍ଟ୍ର ଦେଖନ୍ତୁ, ଇସ୍ରାଏଲ। ଛୋଟିଆ ରାଷ୍ଟ୍ର ଦେଖନ୍ତୁ, ଜାପାନ ହଉ, କୋରିଆ ହଉ, ଅନ୍ୟ ୟୁରୋପିଆନ୍ କଣ୍ଟ୍ରି ଭୁଲି ଯାଆନ୍ତୁ, ଯେଉଁଗୁଡ଼ାକ ଯେଉଁମାନେ ଏଜୁକେସନ୍ ଠାରୁ ବହୁତ ଦୂରରେ ଥିଲା ବା ସେମାନେ ୟୁରୋପିଆନ୍ ଇଏ ସହିତ କୌଣସି ସମ୍ପର୍କ ତାଙ୍କ ନାହିଁ, ସେମାନେ ଆଜି ହଠାତ୍ ବିକଶିତ ହେଇଛନ୍ତି। ଏଇଥିପାଇଁ ତାଙ୍କ ମାତୃଭାଷା ଭିତ୍ତିକ ଶିକ୍ଷା ତାଙ୍କ ଆଜି ବିକାଶର ଚରମ ପର୍ଯ୍ୟାୟରେ ପହଞ୍ଚିଯାଇଛି। ଯଦି ଆମେ କହିବା ବିଶ୍ୱର ସବୁଠୁ ଧନୀ ରାଷ୍ଟ୍ର ଯେଉଁଗୁଡ଼ାକ, ଶକ୍ତିଶାଳୀ ରାଷ୍ଟ୍ର, ସେଇମାନେ କେବଳ ନିଜ ମାତୃଭାଷା ହିଁ ଶିକ୍ଷା ଲାଭ କରିଛନ୍ତି। ଏଇ କଥାଟାକୁ କେ କସ୍ତୁରୀରଙ୍ଗନ ବୁଝିଥିଲେ, କାରଣ ସେ ସମଗ୍ର ବିଶ୍ୱକୁ ଦେଖୁଛନ୍ତି, ସେ କେବଳ ବହି ଭିତରେ ଦେଖିନାହାନ୍ତି। ତେଣୁ ସିଏ ଚାହୁଁଥିଲେ ମୁଁ ଗୋଟିଏ କସ୍ତୁରୀରଙ୍ଗନ ହେବିନି, ମୋର ଆଗାମୀ ପିଢ଼ି ସମସ୍ତେ ଗୋଟିଏ ଗୋଟିଏ କସ୍ତୁରୀରଙ୍ଗନ ହୁଅନ୍ତୁ। ଉଦ୍ଦେଶ୍ୟଟାକୁ ଆପଣ ବୁଝନ୍ତୁ। ମାତୃଭାଷା ଶିକ୍ଷା ତାର ମୌଳିକ ଢାଞ୍ଚାଟା କ'ଣ? ପିଲାଟା ଆଗେ ବୁଝୁ। ଶିକ୍ଷା ରୋଜଗାର ଭାଷା ନୁହଁ, ଶିକ୍ଷା ଜ୍ଞାନର ଭାଷା। ଯଦି ମୋର ବୁଝିବାର ଦକ୍ଷତା ନଥିବ, ମୁଁ ଯଦି ଜଣେ ମୋର କ୍ଲାସ୍ ଟିଚର, ମୁଁ ଯିଏ ପଢ଼ଉଛି ସିଏ କ'ଣ କହୁଛି ମୁଁ ଯଦି କିଛି ବୁଝିପାରୁନାହିଁ, ତାହେଲେ ସେ ଶିକ୍ଷାର କିଛି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ।
ମୋତେ ମାର୍କ 100ରୁ 99 ଦେଲେ ବି।
ସେଥିପାଇଁ ଆପଣ ଭାବୁଛନ୍ତି ଯେ ପ୍ରାଥମିକ ସ୍ତରରୁ ହିଁ ମାତୃଭାଷାର ଗୁରୁତ୍ୱ ଢେର ଅଧିକ।
ମାତୃଭାଷା ତ ଆଗରୁ ଦିଆ ହେଉଥିଲା ପ୍ରାଥମିକ ସ୍ତରରୁ। ଏବେ ଯେଉଁଟା ଆର ସବୁଠୁ ବଡ଼ କଥା ଯେଉଁଟାକୁ ଆପଣ ଦେଖୁଥିବେ, ଆମର 2020 ମସିହାରେ ଯେତେବେଳେ ଏଟାକୁ ଲାଗୁ କରାଗଲା, ଓଡ଼ିଶାରେ ଯେତେବେଳେ ସେ ବହି ପ୍ରସ୍ତୁତ ହେଲା, ପ୍ରଥମେ ପ୍ରସ୍ତୁତି ହେଇଛି ଟେକ୍ନିକାଲ ବୁକ୍, ଇଞ୍ଜିନିୟରିଂ ବୁକ୍, ଅର୍ଥାତ୍ ହାୟର ଏଜୁକେସନ୍। ପ୍ରାଇମେରୀ ଏଜୁକେସନଟା ଓଡ଼ିଆରେ ଚାଲିଛି ବା ମାତୃଭାଷାରେ ଚାଲିଛି, ସେକେଣ୍ଡାରୀ ଏଜୁକେସନ୍ ବି ମାତୃଭାଷାରେ ଚାଲିଛି, କିନ୍ତୁ ଯେଉଁଟା ହାୟର ଏଜୁକେସନ୍ ସେଇଟା କେବେ ମାତୃଭାଷାରେ ହେଇନଥିଲା। ପ୍ରଥମ କରି ଜାତୀୟ ଶିକ୍ଷାନୀତି
ସେ ସ୍କୋପ ବା ସେ ସୁଯୋଗ ତିଆରି କଲା ଯେ ଉଚ୍ଚ ଶିକ୍ଷା ପାଇଁ ମଧ୍ୟ ମାତୃଭାଷାକୁ ଗୁରୁତ୍ୱ ଦେବା ଆବଶ୍ୟକ।
ତିଆରି କରିଛି।
କୃଷ୍ଣଚନ୍ଦ୍ର ସାର୍, ମାତୃଭାଷା ଭିତ୍ତିକ ଶିକ୍ଷା ତାକୁ ଆମେ ଗୁରୁତ୍ୱ ଦେଉଛୁ ସତ, କିନ୍ତୁ ତାକୁ ଗୁରୁତ୍ୱ ଦେବା ଭିତରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ବା ସେଇଭଳି କୌଣସି ପ୍ରତିଯୋଗିତାର ସମ୍ମୁଖୀନ ହେବାକୁ ପଡ଼ିବ, ଏ ସମ୍ଭାବନାକୁ ଆପଣ ଦେଖୁଛନ୍ତି କି?
ଏ ବିଷୟରେ ମୁଁ ଜଷ୍ଟ ଖାଲି କହିବାକୁ ଯାଉଛି ଯେ ପ୍ରକୃତରେ ଆମର ଯେଉଁ ଶିକ୍ଷାନୀତି ଆରମ୍ଭ ହେଇଛି 5 3 3 4, ମାନେ 5 3 8, 3 11, 4 15। ତେଣୁ 15 ବର୍ଷ ପର୍ଯ୍ୟନ୍ତ ସେମାନେ ଗୋଟେ ନୂଆ ପ୍ରକାର ଶିକ୍ଷା ନୀତିକି ସେମାନେ ଗ୍ରହଣ କରିବେ। କିନ୍ତୁ କୁହାଯାଇଛି ଯେଉଁ ତୃତୀୟ ସ୍ତର ଅଛି, ପ୍ରଥମ ସ୍ତର ହେଲା 5, ଯେଉଁଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଯେ ପ୍ରଥମ 3 ବର୍ଷ ସେମାନେ କେବଳ ଖେଳିବେ ଆଉ ଅତି ଜୋରରେ ସେମାନେ କେବଳ ସାକ୍ଷରଟା ନାଁଟା ଜାଣିପାରିବେ। କିନ୍ତୁ ଆଉ ଯେଉଁ 2 ବର୍ଷ ତାକୁ ଆମେ ପ୍ରି ସ୍କୁଲ ବୋଲି କହୁଛୁ। ସେ ପ୍ରି ସ୍କୁଲରେ ସେମାନେ କ'ଣ କରିବେ ନା ସେମାନେ ତାପରେ ପରେ ସେମାନେ ଆସିବେ, ସ୍କୁଲ ଭିତରକୁ ଆସିବେ। ତେଣୁ ଆଗରୁ ପ୍ରଥମ 3 ବର୍ଷ ସେମାନେ ସ୍କୁଲ ଭିତରକୁ ଆସିବେ ନାହିଁ। ଆଗରୁ ଯେମିତି ଆମର କିଣ୍ଡର ଗାର୍ଡେନ୍ ସ୍କୁଲ ଥିଲା, ଗୋଟେ ପ୍ରକୃତି ଭିତରେ ପିଲାମାନେ କିଛି ଶିଖିବେ, ତାରି ଉପରେ ସେଟା ଗୁରୁତ୍ୱ ଦିଆଯାଇଛି। ତାପରେ ସେମାନେ ଶ୍ରେଣୀ ଗୃହକୁ ଆସୁଛନ୍ତି। ଶ୍ରେଣୀ ଗୃହ ଭିତରକୁ ଆସିଲା ବେଳକୁ ସେମାନେ ମୁଖ୍ୟତଃ ଗୁରୁତ୍ୱ ଦେଉଛନ୍ତି କେଉଁଥିରେ ନା କିଛି କିଛି ଗଣିତ ଉପରେ ଗୁରୁତ୍ୱ ଦେଉଛନ୍ତି। ଗଣିତ ମାନେ କେମିତି ସେ ଗଣନା ଶିକ୍ଷା କରିବା ଇତ୍ୟାଦି ଇତ୍ୟାଦି ସମ୍ପର୍କରେ ଶିକ୍ଷା ଦେଉଛନ୍ତି। କିନ୍ତୁ ଦ୍ୱିତୀୟ ସ୍ତରକୁ ଆସିଲା ବେଳକୁ କିନ୍ତୁ କୁହାଯାଇଛି ଆମକୁ ଯେ 3 ଏବଂ 5 ଏଇ ଦୁଇଟି ପଦ୍ଧତିରେ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ମାତୃଭାଷାରେ ଶିକ୍ଷା ପାଇପାରିବେ। ତାମାନେ ପିଲାମାନେ 3 ବର୍ଷରେ ପଶିଲେ, ପ୍ରଥମ ପର୍ଯ୍ୟାୟରେ 8 ବର୍ଷ ପର୍ଯ୍ୟନ୍ତ ରହିଗଲେ, ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ 11 ବର୍ଷ ପର୍ଯ୍ୟନ୍ତ ଚାଲିଗଲେ। ତେଣୁ ସେ କହୁଛନ୍ତି 11 ବର୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ମାତୃଭାଷାରେ ସେମାନେ ଶିକ୍ଷା ପାଇପାରିବେ। ହେଲା, ପରବର୍ତ୍ତୀ ସମୟରେ ଯେଉଁ 11ରୁ 14 ସେତିକି ବେଳକୁ ଆସିଲା ବେଳକୁ ସେମାନଙ୍କୁ କ'ଣ କରାଯାଉଛି ନା ସେମାନଙ୍କୁ ଅନ୍ୟାନ୍ୟ ବିଷୟ ଗୁଡ଼ିକ ସବୁ ଦିଆଯାଉଛି। ବିଭିନ୍ନ ବିଷୟ, ସମାଜ ନୀତି ଦିଆଯାଉଛି, ଭୂଗୋଳ ଦିଆଯାଉଛି, ଅଙ୍କ ଦିଆଯାଉଛି, ଏପରିକି ସାଧାରଣ ବିଜ୍ଞାନ ମଧ୍ୟ ସେମାନଙ୍କୁ ଦିଆଯାଉଛି। ଏବଂ ସେମାନେ ଚାହିଁଲେ ମାତୃଭାଷାରେ ପଢ଼ିପାରିବେ ଏବଂ ସେମାନେ ଚାହିଁଲେ ତାକୁ ଅନ୍ୟ ଭାଷାରେ ମଧ୍ୟ ପଢ଼ିପାରିବେ। କିନ୍ତୁ ତା ପାଇଁ ସୁଯୋଗ ମଧ୍ୟ ଅଛି, ମାତୃଭାଷା ପଢ଼ିବାର ମଧ୍ୟ ସୁଯୋଗ ଅଛି। କିନ୍ତୁ ଯେତେବେଳେ ସେମାନେ 14 ବର୍ଷ ପରେ, 3, 5, 8, 3, 11, 3, 14 ପରେ ଯେଉଁ 4 ବର୍ଷ ରହିଲା, ମାନେ 15 ପର୍ଯ୍ୟନ୍ତ ଯେଉଁ ରହିଲା, ସେଟାକୁ ଆମେ କହୁଛୁ କ'ଣ ନା ଉଚ୍ଚ ମାଧ୍ୟମିକ ସ୍ତର। ଏବଂ ଉଚ୍ଚ ମାଧ୍ୟମିକ ସ୍ତରକୁ ସେମାନେ ପଳେଇ ଆସିଲା ବେଳକୁ ସେମାନେ କେଉଁ ସବଜେକ୍ଟ ନେବେ, କେଉଁ ବିଷୟ ପଢ଼ିବେ, ସେଥିପାଇଁ ତାଙ୍କୁ ସ୍ୱାଧୀନତା ଦିଆଯାଇଛି। ଖାଲି ସ୍ୱାଧୀନତା ଦିଆଯାଇନି, ସେ ଚାହିଁଲେ ଗୋଟିଏ ପିଲା ଏକକାଳୀନ ବା ଏକ ସମୟରେ ବିଜ୍ଞାନ ପଢ଼ିପାରିବ, କଳା ମଧ୍ୟ ପଢ଼ିପାରିବ, ବାଣିଜ୍ୟ ପଢ଼ିପାରିବ, ବିଜ୍ଞାନ ମଧ୍ୟ ପଢ଼ିପାରିବ।
ଡକ୍ଟର ଆଚାର୍ଯ୍ୟ, ଆମ ରାଜ୍ୟକୁ ନେଇ ଯେତେବେଳେ ଆମେ ଆଲୋଚନା କରୁଛୁ, ଆମେ ମାତୃଭାଷା ଓଡ଼ିଆ ବୋଲି କହୁଛୁ, କିନ୍ତୁ ଆମର ଯେଉଁ ଜନଜାତି ଭିତ୍ତିକ ଭାଷା ଗୁଡ଼ିକ ରହିଛି, ଆପଣଙ୍କୁ ଲାଗୁଛି କି ଯେ ସେଇ ଭାଷା ଗୁଡ଼ିକର ସୁରକ୍ଷା ଏବଂ ପ୍ରୋତ୍ସାହନ ବି ବହୁତ ଜରୁରୀ, ଆଉ ରାଷ୍ଟ୍ରୀୟ ଶିକ୍ଷା ନୀତି ମାଧ୍ୟମରେ ହୁଏତ ସେଗୁଡ଼ିକୁ ଆମେ ସେଇଭଳି ପ୍ରୋତ୍ସାହନ ଦେଇପାରିବା?
ଦେଖନ୍ତୁ, ଆମର ଯେଉଁ ଜାତୀୟ ଶିକ୍ଷାନୀତି ପୂର୍ବରୁ ଗୋଟେ 2009 ମସିହାରେ ଯେଉଁ ଶିକ୍ଷା ଅଧିକାର ଆସିଥିଲା, ଶିକ୍ଷା ଅଧିକାରରେ କୁହାଯାଇଥିଲା ଯେ ଗୋଟେ ଶିଶୁର ଅଗ୍ରଗତି କରିବା ପାଇଁ ମୂଳ ଉପାଦାନ ହେଉଛି ତା ମାତୃଭାଷାର ଶିକ୍ଷା। ତେଣୁ ଗୋଟେ ଓଡ଼ିଆ କହୁଥିବା ଲୋକ, ମାନକ ଓଡ଼ିଆ ଯେଉଁଟାକୁ ଆମେ କହୁଛେ, ମାନକ ଓଡ଼ିଆ କହୁଥିବା ଲୋକ ଯେମିତି କହିପାରିବ ଓଡ଼ିଆ, ସେମିତି ଗୋଟେ ଜନଜାତିର ଲୋକ କହିପାରିବ ନା, କାରଣ ତାର ମାତୃଭାଷାଟା, ତା ମାଆର ଭାଷାଟା ସେଇଆ ନୁହେଁ, ତା ମାଆର ଭାଷା ଟିକେ ଅଲଗା। ମନେ କରନ୍ତୁ ସାନ୍ତାଳୀ ଭାଷା, କୁଇ ଭାଷା, ଏସବୁ ଗୁଡ଼ାକ ଭାଷା ବର୍ତ୍ତମାନ ଆଦୃତ ହେଇଛି, ଅନ୍ୟ ଗୁଡ଼ାକର କିଛି ଲିପି ବାହାରି ନାହିଁ, ଛାଡ଼ନ୍ତୁ ସେ ପଛକୁ ଯିବା। କିନ୍ତୁ ଆମର କଥା ହେଉଛି, ଯଦି ଆମେ ମାତୃଭାଷା ଓଡ଼ିଆ କଥା ଟିକେ ସେମାନଙ୍କ ଉପରେ ଆରୋପ କରିଦିଆଯାଏ, ତାହେଲେ ଆମକୁ ମଧ୍ୟ ସେଇ ପ୍ରକାର ତାଙ୍କ ସହିତ ମିଶିବାକୁ ପଡ଼ିବ। ପ୍ରଥମ କଥା ହେଲା ସେମାନଙ୍କ ସାହିତ୍ୟ, ସେମାନଙ୍କ ସଂସ୍କୃତି, ସେମାନଙ୍କ ପର୍ବପର୍ବାଣୀ, ସେମାନଙ୍କ ଆଚାର ବିଚାର ଇତ୍ୟାଦିକୁ ଅନୁଧ୍ୟାନ କରିବା ଏବଂ ତା ସହିତ ଓଡ଼ିଆ ଭାଷା ତାଙ୍କୁ ଶିଖେଇବା, ତାଙ୍କ ଭାଷାଟିକୁ ମଧ୍ୟ ଆମେ ଶିଖିବା। ଶିଖିବା ଦ୍ୱାରା କ'ଣ ହେବ ନା ପରସ୍ପର ଭାଷାର ଆଦାନ ପ୍ରଦାନ
ହେବ। ସୁବ୍ରତ ସାର୍, ଆପଣ ଏକମତ କି ଆମେ ଏଭଳି ଗୋଟେ ଶିକ୍ଷା ବ୍ୟବସ୍ଥାକୁ ଆଦୃତି ଦେଇପାରିଛୁ କି? ବିଶେଷତଃ କେବଳ ଯେ ପିଲାମାନଙ୍କ ପାଠପଢ଼ା ସହିତ ତାକୁ ଯୋଡ଼ିବା ତା ନୁହେଁ, ବରଂ ଯେଉଁ ଶିକ୍ଷକମାନେ ପାଠ ପଢ଼େଇବେ ସେମାନେ ବି ସେଥିପାଇଁ ତାଲିମ ନେବା ଦରକାର କି, ବିଶେଷ କରି ଜନଜାତି ଭାଷା କଥା ଯେତେବେଳେ ଆମେ କହୁଛୁ?
ନାଇଁ, ଭାରତ ଭିତରେ ଆମେ କହୁଛୁ ଯେ ସର୍ବାଧିକ ଜନଜାତି ଭାଷା ବା ଆଦିବାସୀ ଭାଷା ଓଡ଼ିଶାରେ ରହିଛି। ଏବଂ ସବୁଠୁ ଖୁସିର କଥା, ଆମ ପାଇଁ ଗୋଟେ ଆଶ୍ୱାସନାର ବିଷୟ ଯେ ଓଡ଼ିଶାର ଆଦିବାସୀ ଭାଷାମାନଙ୍କୁ ଯେଭଳି ଭାବରେ ସୁରକ୍ଷିତ କରି ରଖାଯାଇଛି, ଭାରତର ଅନ୍ୟାନ୍ୟ କୌଣସି ରାଜ୍ୟରେ ସେଇଟା ନାହିଁ। ଆପଣ ସେଇଠି ଓଡ଼ିଶାର ଯେଉଁ ବିଚ୍ଛିନ୍ନ ହୋଇଥିବା ଆନ୍ଧ୍ରପ୍ରଦେଶ କଥା ଯାଆନ୍ତୁ, ଓଡ଼ିଶାର ବିଚ୍ଛିନ୍ନ ହୋଇଥିବା ଛତିଶଗଡ଼ କଥା ଦେଖନ୍ତୁ, ଓଡ଼ିଶାର ବିଚ୍ଛିନ୍ନ ହୋଇଥିବା ଝାଡ଼ଖଣ୍ଡ କଥା ଦେଖନ୍ତୁ, ସେଠି ଯେଉଁ ଆଦିବାସୀ ଭାଷା ଗୁଡ଼ିକ ପ୍ରଚଳିତ ଥିଲା ସେଠି ଆଉ ନାହିଁ। ସେଠି ତାଙ୍କ ଉପରେ ଜବରଦସ୍ତ ଲଦି ଦିଆଯାଇଛି ତେଲୁଗୁ, ଜବରଦସ୍ତ ଲଦି ଦିଆଯାଇଛି ହିନ୍ଦୀ। ପଶ୍ଚିମବଙ୍ଗରେ ମଧ୍ୟ ସେଇଆ। ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ଆମେ ଯେଉଁ ଟିଚରମାନେ ବା ଶିକ୍ଷକମାନେ ଯେଉଁ ରହିଲେ ପ୍ରାଥମିକ ସ୍ତରରେ, ଯେତେବେଳେ ଯେଉଁ କୁଇ ଭାଷା ପାଇଁ ଯେଉଁ କୁଇ ପ୍ରାଇମର ପ୍ରାଥମିକ ପିଲାଙ୍କ ପାଇଁ ଯେଉଁ ବହି ପ୍ରସ୍ତୁତ କରିବା କମିଟିରେ ବି ମୁଁ ଜଣେ ସଦସ୍ୟ ଥିଲି, ଆମେ ତିଆରି କରିଛୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆମର ନିର୍ମଳା ସୀତାରମଣ ଯେଉଁ ଲୋକାର୍ପଣ କରିଥିଲେ। ତ ସେଇଥିରେ ଗୋଟେ କଥା ଆମେ ସେତେବେଳେ ଦେଖିଥିଲୁ ଯେ କୁଇ କହିଲେ ଆପଣଙ୍କର ଚାରି ପ୍ରକାର କୁଇ ଭାଷା ଚାଲିଛି। କଳାହାଣ୍ଡିରେ ଗୋଟେ, କୋରାପୁଟରେ ଗୋଟେ, ଫୁଲବାଣୀରେ ଗୋଟେ, କନ୍ଧମାଳ। ତ ଏଠି ଚାରି ପ୍ରକାର କୁଇ, ତ ତାଙ୍କର ଭାଷା ଅଲଗା, ଶବ୍ଦ ବିନ୍ୟାସ ଅଲଗା, ଲିପି କଥା ଛାଡ଼ି ଦିଅନ୍ତୁ, ସେତ ଓଡ଼ିଆ ଲିପି ସେମାନେ ବ୍ୟବହାର କରୁଛନ୍ତି। ତ ସେତେବେଳେ ଆମେ କ'ଣ କରାଯାଇପାରେ, ଆମେ ବହୁତ ଅସୁବିଧାରେ ପଡ଼ିଥିଲୁ। ଏବଂ ଶେଷରେ ନିଷ୍ପତ୍ତି ନିଆଯାଇଥିଲା, ଯେହେତୁ ମାନ୍ୟବର ମନ୍ତ୍ରୀ କହିଥିଲେ ଯେ ଆମେ କୋରାପୁଟ କୁଟିଆ କୁଇ ଭାଷା ପାଇଁ ଆମେ କରୁଛୁ, ତେଣୁ ସେଇ ଭାଷାକୁ ଆମେ ପ୍ରାଧାନ୍ୟ ଦେଇକି ଆମେ ତାକୁ କରିଥିଲୁ, ସେ ପ୍ରାଇମରଟି କରିଥିଲୁ।
କୃଷ୍ଣଚନ୍ଦ୍ର ସାର୍, ମାତୃଭାଷାରେ ଶିକ୍ଷା ଦେବା ଫଳରେ ବା ଜଣେ ଛାତ୍ର କିମ୍ବା ଛାତ୍ରୀ ଶିକ୍ଷା ଲାଭ କରିବା ଫଳରେ ଶିକ୍ଷାର ସମାନତା ବଢ଼ୁଛି ବୋଲି ଆପଣ ଭାବନ୍ତି କି?
ମୁଁ ସେଇ କଥା ମୁଁ କହୁଥିଲି ପୂର୍ବରୁ ଆକ୍ଚୁଆଲି ଯେ ପ୍ରକୃତରେ ଏ ଯେଉଁ ମାତୃଭାଷା ଶିକ୍ଷା ଯେଉଁଟାକୁ ଆମେ ଗୁରୁତ୍ୱ ଦେଉଛେ ରାଷ୍ଟ୍ରୀୟ ଶିକ୍ଷା ନୀତିରେ, ତା ସହିତ ସେମାନେ ମିଶାଇ ଦେଇଛନ୍ତି ଆମର ଯେଉଁ ଭାରତୀୟ ପାରମ୍ପରିକ ଜ୍ଞାନକୁ ମିଶାଇ ଦେଇଛନ୍ତି। ଏବଂ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ମାତୃଭାଷାରେ ଅଧ୍ୟୟନ କରୁଛନ୍ତି ଆମ ଭାରତୀୟ ପାରମ୍ପରିକ ଜ୍ଞାନ ପ୍ରଣାଳୀକୁ ସେମାନେ ଜାଣନ୍ତୁ, କାରଣ ଭାଷାଟା ସେତେବେଳେ ସମୃଦ୍ଧ ହେବ ଯେତେବେଳେ ତାହା ଜ୍ଞାନର ଭାଷା ହେବ। ଏବଂ ଯେପର୍ଯ୍ୟନ୍ତ ତାହା ଜ୍ଞାନର ଭାଷା ନ ହେଇଛି, ଆପଣ ଯେତେ ପଢ଼ିଥାନ୍ତୁ ନା କାହିଁକି, କେବେ ହେଲେ ଆପଣ ଉନ୍ନତି କରିପାରିବେ ନାହିଁ। ତେଣୁ ସେମାନେ କ'ଣ କରୁଛନ୍ତି, ଏ ଜ୍ଞାନର ଭାଷା ଭିତରେ ଆପଣ ଯେଉଁ ଆଦିବାସୀଙ୍କ କଥା, ଜନଜାତିଙ୍କ କଥା କହୁଛନ୍ତି, ସେମାନଙ୍କୁ ସେମାନେ ରଖିଛନ୍ତି ତା ଭିତରେ। ଜନଜାତି ସଂସ୍କୃତି ଅଧ୍ୟୟନ ତା ଭିତରେ ଅଛି। କେବଳ ସେତିକି ନୁହେଁ, ତାଙ୍କର ଯେଉଁ ଖାଦ୍ୟ ଅଛି, ତାଙ୍କର ଯେଉଁ ଚଳଣି ଅଛି, ତାକୁ ମଧ୍ୟ ଅଧ୍ୟୟନ କରିବା ପାଇଁ ମଧ୍ୟ ସୁଯୋଗ ତା ଭିତରେ ଅଛି।
ଏବଂ ଯେଉଁ ଶିକ୍ଷକମାନେ, ଆମର ବଡ଼ ଅସୁବିଧା ହେଉଛି କ'ଣ ଯେ ମନେ କରନ୍ତୁ ଯେଉଁମାନେ କଳାହାଣ୍ଡିରେ ଗଲେ, କାରଣ ମୁଁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ମୁଁ ଚାରିଟା ବିଶ୍ୱବିଦ୍ୟାଳୟରେ କାମ କରିଛି ଏବଂ କେନ୍ଦ୍ର ବିଶ୍ୱବିଦ୍ୟାଳୟରେ ମଧ୍ୟ ମୁଁ କାମ କରିଛି ଏବଂ ମୁଁ କୋରାପୁଟରେ ରହିଛି, ମୁଁ ପଶ୍ଚିମ ଓଡ଼ିଶାରେ ବହୁତ ଦିନ ରହିଛି, ଦକ୍ଷିଣ ଓଡ଼ିଶାରେ ରହିଛି, ବର୍ତ୍ତମାନ ଉତ୍ତର ଓଡ଼ିଶାରେ ଅଛି। ତେଣୁ ମୁଁ କେବଳ ସେତିକି ନୁହେଁ, ମୁଁ ମଧ୍ୟ ଏଇ ଆଦିବାସୀଙ୍କ ଉପରେ ବହୁତ କାମ ମଧ୍ୟ କରିଛି। ଏବଂ ମୁଁ ଗୋଟିଏ ଜିନିଷ ଲକ୍ଷ୍ୟ କରିଛି, ମୁଁ ଯେତେବେଳେ ପ୍ରଥମେ କଳାହାଣ୍ଡି ଯାଇଛି, ସେଠି ମୁଁ ଦେଖିଛି ଆମ ଏଇ କଟକ ଅଞ୍ଚଳରୁ ବିଭିନ୍ନ ଲୋକ ସାକ୍ଷ୍ୟ ସେମାନେ ସାର୍ମାନେ ସେଠି ଯାଇଛନ୍ତି, ସେମାନେ ପଢ଼ାଉଛନ୍ତି। ମୁଁ ଥରେ ସେ ସ୍କୁଲକୁ ଯାଇଥିଲି, ଯେହେତୁ ମୋର ଥିଲା କିଛି ତଥ୍ୟ ସଂଗ୍ରହ କରିବା ପାଇଁ, ମୁଁ ସେ ସ୍କୁଲକୁ ଯାଇଥିଲି। ମୁଁ ପଚାରିଲି ଯେ ଆପଣମାନେ କେଉଁ ଭାଷାରେ ପଢ଼ାଉଛନ୍ତି ତାକୁ? ସେମାନେ କହିଲେ ଓଡ଼ିଆ ଭାଷାରେ। ମୁଁ କହିଲି ସେମାନେ ବୁଝୁଛନ୍ତି ତ? ନାଇଁ, ପ୍ରାୟ 80 ଭାଗ ବୁଝୁନାହାନ୍ତି, 20 ଭାଗ ବୁଝୁଛନ୍ତି। ତାହେଲେ ଆପଣ, ମୁଁ ପଚାରିଲି ଆପଣ ପଢ଼େଇବାର ତା ଲାଭଟା କ'ଣ ହେଲା? କହିଲା କ'ଣ କରିବୁ, ଶିକ୍ଷକ ଆମକୁ ତ ସେ ଭାଷା ଆମକୁ ଶିକ୍ଷା ଦିଆଯାଇ ନାହିଁ। ମୁଁ କହିଲି ଯଦି ଆପଣ
ସେଥିପାଇଁ କହିଲି, ସେମାନେ ଯେଉଁମାନେ ପଢ଼ଉଛନ୍ତି ସେମାନେ ବି ସେତିକି ସଚେତନ ଆଉ ତାଲିମ ପ୍ରାପ୍ତ ହେବା ଦରକାର
ଉଚିତ, କିନ୍ତୁ ଆମେ ସେ ବ୍ୟବସ୍ଥା ଏପର୍ଯ୍ୟନ୍ତ ଆମେ କରିପାରିନୁ।
କରିପାରତେ।
ମାନେ ସେଥିପାଇଁ ଏଇ ରାଷ୍ଟ୍ରୀୟ ଶିକ୍ଷାନୀତିରେ ତାହା ଦିଆଯାଇଛି ଯେ ଆପଣ ଯେତେବେଳେ ଯେଉଁ ଭାଷା ଭାଷୀ ପିଲାଙ୍କୁ ପଢ଼େଇବେ, ଆପଣଙ୍କର ମଧ୍ୟ ସେ ଭାଷାଭାଷୀ ଉପରେ ଜ୍ଞାନ ଥିବା ଦରକାର।
ଜ୍ଞାନ ଥିବା ଦରକାର।
ଯଦି ଗୋଟିଏ IAS ବା IPS officer ମାନେ ସେମାନେ ଆସି 2-3 ମାସ ଭାଷାରେ, 3 ମାସ ଭିତରେ ସେମାନେ ଯଦି ସେଇ ଅଞ୍ଚଳର ଭାଷାକୁ ଶିକ୍ଷା କରିପାରୁଛନ୍ତି, ଗୋଟେ ଶିକ୍ଷକ ହୁଅନ୍ତୁ ବା ଅଧ୍ୟାପକ ହୁଅନ୍ତୁ, ସେମାନେ ଯଦି ସେଇ ଅଞ୍ଚଳରେ ରହିଲେ ସେଇ ଭାଷାକୁ ଦୀର୍ଘ ବର୍ଷ ଧରିକି 30 ବର୍ଷ 40 ବର୍ଷ ଧରି ଶିକ୍ଷକତା କରୁଛନ୍ତି, ସେମାନେ ସେଇ ଭାଷା କିଛି ଶିଖିପାରିବେ ନାହିଁ। ଏବଂ ଆମେ ଚାହୁଁଛୁ କ'ଣ ଯେ ଆଦିବାସୀ ସଂସ୍କୃତି ହେଉ ବା ଜନଜାତି ସଂସ୍କୃତି ହେଉ ଏବଂ ତା ସହିତ ଆମ ସଂସ୍କୃତିର ମିଶେଇକିଣି ଗୋଟେ ନୂଆ ପ୍ରକାର ମାତୃଭାଷା ତିଆରି କରିବା। ସେ ମାତୃଭାଷାଟା ଓଡ଼ିଆ ହେବ ବୋଲି କିଛି ମାନେ ନିର୍ଦ୍ଦିଷ୍ଟତା ନାହିଁ, ସେ ମାତୃଭାଷା ଯାହା ହେଇପାରେ। କାରଣ ଯେଉଁ ଗୋପାଳ କହୁଥିଲେ ଯେ ମାନକ ଭାଷା ବୋଲି ଆମର କିଛି ନାହିଁ ପ୍ରକୃତରେ। ଆମେ ଯେଉଁ କହୁଛେ ଏଇଟା ଭାଗବତ ଲେଖା ହେଇଛି ମାନକ ଭାଷାରେ, ମାନକ ଭାଷା ମଧ୍ୟ ସେଟା ନୁହେଁ। କୌଣସି ଭାଷାକୁ ମାନକ ଭାଷା ବୋଲି, କୌଣସି ଭାଷାକୁ ଆମେ ମାନକ ଭାଷା ବୋଲି କହିପାରିବା ନାହିଁ। ପଶ୍ଚିମ ଓଡ଼ିଶାକୁ ଯାଆନ୍ତୁ, ଆପଣ ଯଦି କହିବେ ଓଡ଼ିଆଟା ମାନକ ଭାଷା ବୋଲି, ସେମାନେ ଗ୍ରହଣ ତେଣୁ
କରିବେନି। ମାତୃଭାଷାକୁ ଗୁରୁତ୍ୱ ଦିଆଯାଉ, ଯାହାର ଯେଉଁ ପ୍ରକାର ମାତୃଭାଷା, ଆମେ ଯେମିତି ସାନ୍ତାଳୀ କିମ୍ବା କୁଇ ଭାଷା କଥା କହିଲେ, ତାକୁ ମଧ୍ୟ ସମାନ ରୂପରେ
ଜ୍ଞାନର ଭାଷା କରାଯାଉ,
ଜ୍ଞାନର ଭାଷା କରାଯାଉ। ଡକ୍ଟର ଆଚାର୍ଯ୍ୟ, ଆଜିର ସମୟରେ ଯେତେବେଳେ ଆମେ ରାଷ୍ଟ୍ରୀୟ ଶିକ୍ଷା ନୀତି କଥା କହୁଛୁ ଆଉ ଓଡ଼ିଆର ସମ୍ଭାବନା ଆଉ ସମୃଦ୍ଧିର କଥା କହୁଛୁ, ଆପଣ କେମିତି ଦୁଇଟି ଜିନିଷକୁ ଦେଖନ୍ତି, ସଂକ୍ଷିପ୍ତରେ କହିବେ?
ସମୃଦ୍ଧି ଶବ୍ଦର ଅର୍ଥ ହେଉଛି ଯେ ଉତ୍ତୀର୍ଣ୍ଣ ଭାବ, ଗୋଟେ ନିର୍ଦ୍ଦିଷ୍ଟ ସୋପାନରୁ ଆଉ ଟିକେ ଉପରକୁ ଉଠିବା, ସମ୍ୟକ ବୃଦ୍ଧି, ସମୃଦ୍ଧି, ରିଦ୍ଧି, ଶୁଦ୍ଧି। ତେଣୁ ଉଠିବ, ଆମେ ଆଶାବାଦୀ ହେବା ଦରକାର। କାହିଁକି ନା ଏବେ ଯେଉଁ ନିୟମ ସବୁ ଆମେ ଦେଖିଲୁଣି, ବିଶେଷ ଭାବରେ ଓଡ଼ିଆରେ ଲେଖାପଢ଼ା କରିବାର ଗୋଟେ ପ୍ରତିଯୋଗିତା ଆରମ୍ଭ ହୋଇଗଲାଣି। ଗୋଟେ ସମୟ ଆସୁଥିଲା, ଆପଣ ଦେଖନ୍ତୁ, ଯେତେବେଳେ ଆମର ଭୁବନେଶ୍ୱରର ଯେଉଁ ଗୋଟେ ହକି ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେହି ସମୟରେ କାନ୍ଥ ବାଡ଼ରେ ସବୁ ଲେଖା ହେଇଯାଇଥିଲା, କେତେ ଆମର ସାହିତ୍ୟ ସଂସ୍କୃତି ବହି ଗୁଡ଼ାକ ସବୁ ଲେଖା ହେଇଯାଇଥିଲା। ପିଲାମାନେ ତାକୁ ଦେଖିକିରି ବହି ପଢ଼ିବାକୁ ଆଗ୍ରହ କଲେ। ମୁଁ ଏବେ ଗୋଟେ ସାହିତ୍ୟ ସଭାକୁ ଯାଇଥିଲି, ଜଣେ ଭଦ୍ରମହିଳା କହୁଥିଲେ ଯେ ସେ କଣା ମାମୁଁ ମଲା ଜହ୍ନ ବହି ପିଲା ଖୋଜୁଛନ୍ତି ଆସିକିରି। ତାର କାରଣ ହେଉଛି ନା ଏ ଯେଉଁ ସୋସିଆଲ ମିଡ଼ିଆ ବା ସାମାଜିକ ଗଣମାଧ୍ୟମ ଅଛି, ସେମାନେ ତାକୁ ଚିହ୍ନେଇ ଦେଉଛନ୍ତି ଏବଂ ଏହାର ପ୍ରଭାବ, ଏହାର ପରୋକ୍ଷ ପ୍ରଭାବ ହେଉଛି ଜାତୀୟ ଶିକ୍ଷାନୀତି। କାରଣ ସେ ଏତେ ପ୍ରାକ୍ଟିକାଲ ହେଇଯାଇଛି, ଏତେ ପ୍ରତ୍ୟକ୍ଷ ହେଇଯାଇଛି, ସାହିତ୍ୟ ସଂସ୍କୃତି ଉଭୟ।
ସାହିତ୍ୟ ପ୍ରତି ରୁଚି ବଢ଼ୁଛି,
ଆପଣ ଦେଖନ୍ତୁ, ଗୋଟେ ଚଳଚ୍ଚିତ୍ର ଆସିଲା, ଗୋଟେ ଫକୀରମୋହନ ସେନାପତିଙ୍କର ଗୋଟେ ଚର୍ଚ୍ଚିତ ଚଳଚ୍ଚିତ୍ର ନାଇଁ, ରାଣ୍ଡି ପୁଅ, ଅନନ୍ତା ବୋଲି ତାକୁ କରାଗଲା, ସେ ଶବ୍ଦ ଆଡ଼କୁ ମୁଁ ଯାଉନାହିଁ।
ବ୍ୟାସେ ଶୁଣୁଛ
ସେ ଚଳଚ୍ଚିତ୍ର ଦେଖିବା ପାଇଁ ଆପଣ ଜାଣିବେ ସେ ହାଉସଫୁଲ୍ ହେଇଗଲା। ଯଦି ଆପଣମାନେ କହୁଥିବେ ଯେ ଜେନଜି ବା ଯେଉଁଟା ବର୍ତ୍ତମାନ କହୁଛନ୍ତି ସେମାନେ ଆମ ସାହିତ୍ୟକୁ ଭଲ ପାଉନାହାନ୍ତି, ଏଇଟା ତ ଭୁଲ ପ୍ରମାଣିତ ହେଇଗଲା, କାରଣ ସେମାନଙ୍କୁ ଆମେ ଜଣେଇ ଦେଉନାହିଁ। ଏବଂ ରାଷ୍ଟ୍ରୀୟ ଶିକ୍ଷାନୀତି ଏମିତି ଏକ ମାଧ୍ୟମ ଯାହାଦ୍ୱାରା କି ଯେଉଁ ଆନନ୍ଦଦାୟକ ଶିକ୍ଷା ଏବଂ ସମସ୍ତଙ୍କୁ ବୁଲେଇ ସଂସ୍କୃତିକୁ ଚିହ୍ନେଇ ଜଣାଇବାର ଯେଉଁ ମାଧ୍ୟମଟି, ଯେଉଁ ବାଟଟି, ଯେଉଁ ମାର୍ଗଟି ତିଆରି ହେଇଯାଇଛି, ତାହା ନିଶ୍ଚିତ ଭାବରେ ସହାୟକ ହେବ, ସମୃଦ୍ଧ ହେବ।
ଓକେ, ସୁବ୍ରତ ସାର୍, ଯେଉଁ ପ୍ରକାରର ଗୁରୁତ୍ୱ ଆମେ ରାଷ୍ଟ୍ରୀୟ ଶିକ୍ଷା ନୀତିରେ ବା ଆମ ଶିକ୍ଷା ପ୍ରଣାଳୀ ବ୍ୟବସ୍ଥାରେ ମାତୃଭାଷାକୁ ଦିଆଯାଉ ବୋଲି ଦାବି କଲୁ ଏବଂ ଦିଆଯାଉଛି ବୋଲି ଦେଖୁଛୁ, ତାକୁ ଆପଣ ନିଯୁକ୍ତି କ୍ଷେତ୍ରରେ କେମିତି ଦେଖନ୍ତି? କାରଣ ଆଜିର ସମୟରେ ଆମେ କହୁଛୁ ଯେ କର୍ପୋରେଟ୍ ୱାର୍ଲଡ, ସେଇ କ୍ଷେତ୍ରରେ ମାତୃଭାଷାର ସେତିକି ଗୁରୁତ୍ୱ ରହିଛି କି, ଯେଉଁଥିପାଇଁ ପିଲାମାନେ ବି ଆଗ୍ରହ ପ୍ରକାଶ କରିବେ ପ୍ରାଥମିକ ଶିକ୍ଷା ସ୍ତରରୁ?
ଦେଖନ୍ତୁ, ଶିକ୍ଷାର ଅର୍ଥ ହେଉଛି ଜ୍ଞାନ ଲାଭ କରିବା। ଆମେ ଯେତେବେଳେ ପିଲାଟି ଜ୍ଞାନୀ ହେଇଯିବ, ତା ପାଇଁ ଆଉ ଭାତ ଖୋଜିବାର ଆବଶ୍ୟକ ପଡ଼ିବ ନାହିଁ। ଗୋଟେ ସମୟ ଥିଲା 10 ବର୍ଷ ତଳେ ଆମେ ଗୋଟେ ମୁଭମେଣ୍ଟ ଆମର ଚାଲିଥିଲା, ଭାଷାକୁ ଭାତ ସହିତ ଯୋଡ଼ିବା। ଏବଂ ଦେଖ, ଫର୍ଚୁନେଟଲି 10 ବର୍ଷ ପରେ ଗୋଟେ ଜାତୀୟ ସ୍ତରରେ ସେ ଆଲୋଡ଼ନ ଆସିଲା ଏବଂ ଭାଷାକୁ ଯୋଡ଼ି ଦିଆଗଲା ଭାତ ସହିତ। ଏଠି କହିବାର ତାତ୍ପର୍ଯ୍ୟ, ଆମେ ଭାବୁଥିଲେ ଯେ କେବଳ ଇଂଲିଶଟା ପଢ଼ିଦେଲେ ଆମେ ଆମ ପାଇଁ ଭାତର ମାନେ ନିଯୁକ୍ତିର ବାଟଟା ଖୋଲିଲା, ଆଜି ସେ ସମୟଟି ପଳେଇଗଲା।
ଖୋଲିଯିବ।
କାହିଁକି ନା ଆମ ପିଲାମାନେ ଖାଲି ଆମେରିକା ଆଉ ଲଣ୍ଡନ ଯାଉନାହାନ୍ତି, ଆମ ପିଲାମାନେ ଚାଇନା ଯାଉଛନ୍ତି, ଆମ ପିଲାମାନେ କୋରିଆ ଯାଉଛନ୍ତି, ଜାପାନ ଯାଉଛନ୍ତି, ଜର୍ମାନୀ ଯାଉଛନ୍ତି, ଫ୍ରାନ୍ସ ଯାଉଛନ୍ତି ଏବଂ ଇସ୍ରାଏଲ ମଧ୍ୟ ଯାଉଛନ୍ତି, ଯେଉଁଠି ଇଂଲିଶର କୌଣସି ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ।
ତେଣୁ ସେଠି କ'ଣ ହେଲା, ପିଲାଟି ନିଜ ଭାଷାରେ ଜ୍ଞାନଟି ଆହରଣ କଲା। ସେ ଗୋଟେ ଡିପ୍ଲୋମା ହେଉ କି ଇଞ୍ଜିନିୟରିଂ ହେଉ, ଯାହା ବି ହେଉ, ନିଜ ଭାଷାରେ ସେ ଜ୍ଞାନଟି ଆହରଣ କଲା ଏବଂ ଯେଉଁ ଦେଶକୁ ଗଲା, ସପୋଜ ମୁଁ ଭାବୁଛି, ମୁଁ ତ କହୁଛି, ଯେତେବେଳେ ଆମେ ମାତୃଭାଷା କେନ୍ଦ୍ରିକ ଶିକ୍ଷା କଥା କହୁ, ସେତେବେଳେ ନିଯୁକ୍ତି ପାଇଁ ବାହାରକୁ ଯିବା ଦରକାର ନାହିଁ, କାହିଁକିନା ଆମର 150 କୋଟି ଜନସଂଖ୍ୟା, ତାଙ୍କ ପାଇଁ ଯେତିକି ଆମର ସମ୍ବଳ ଆବଶ୍ୟକତା ଭାରତ ଭରପୁର ହେଇକି ରହିଛି। ଓଡ଼ିଶା କଥା ନ କହିବା ଭଲ। ଯେଉଁମାନେ ବାହାରକୁ ଯିବା ପାଇଁ ଯେଉଁ ଯୁକ୍ତି କରୁଛନ୍ତି, ପିଲା ବାହାରକୁ ଯିବେ କେମିତି, ସେମାନଙ୍କ ପାଇଁ ଗୋଟିଏ ମାତ୍ର ଉତ୍ତର, ସାର୍ ଯେଉଁ କଥାଟି କହିଲେ, ଯେକୌଣସି ଭାଷା ଶିଖିବା ପାଇଁ 3 ମାସ ଯଥେଷ୍ଟ।
କୃଷ୍ଣଚନ୍ଦ୍ର ସାର୍, ଡିଜିଟାଲ ଶିକ୍ଷା ପ୍ରଣାଳୀ ବ୍ୟବସ୍ଥାରେ ବା ଡିଜିଟାଲ ପ୍ଲାଟଫର୍ମ ଗୁଡ଼ିକରେ ଆପଣ ଏଇ ଯେଉଁ ମାତୃଭାଷା କୈନ୍ଦ୍ରିକ ଶିକ୍ଷାକୁ ନେଇ ଆପଣ କ'ଣ କହିବେ?
ମୁଁ ଟିକେ ସୂଚେଇ ଦେଉଛି। ଆପଣ ଏ ଯେଉଁ ରାଷ୍ଟ୍ରୀୟ ଶିକ୍ଷାନୀତି କଥା କହୁଛନ୍ତି, ସେଥିରେ ଚାରୋଟି ଜିନିଷ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ଗୋଟିଏ ସମୟରେ ବା ତୃତୀୟ ପର୍ଯ୍ୟାୟ ବେଳକୁ ଆପଣ ଯେଉଁ କହୁଛନ୍ତି ନା ଜୀବିକା ସହିତ ତାର କ'ଣ ସମ୍ପର୍କ, ସେଠି ଧନ୍ଦାମୂଳକ ଶିକ୍ଷାକୁ ରଖାଯାଇଛି। ତେଣୁ ଯେଉଁ ପିଲାଟି ଯେଉଁ ବିଷୟରେ ପାରଙ୍ଗମ ଅଛି, ସେ ସେଇ ପ୍ରକାର ଧନ୍ଦାକୁ ଗ୍ରହଣ କରିପାରିବ, ସେଇଟା ହେଉଛି ବଡ଼ କଥା। ତେଣୁ ଧନ୍ଦାମୂଳକ ଶିକ୍ଷା ତୃତୀୟ ପର୍ଯ୍ୟାୟରୁ ପିଲାମାନେ ନିଜେ ଶିକ୍ଷାକୁ ଆରମ୍ଭ କରିବେ। ଏବଂ ସୁବ୍ରତ ବାବୁ ଯାହା କହୁଥିଲେ, ଯେଉଁମାନେ ବାହାରକୁ ଯିବେ, ଆପଣ ଦେଖନ୍ତୁ, ଯଦି ଆପଣ ମାତୃଭାଷାରେ ଭଲ ଅଛନ୍ତି, ଅନ୍ୟ ଭାଷା ଶିଖିବା ପାଇଁ ଆପଣଙ୍କୁ ବହୁତ ସହଜ ହେବ। ଯଦି ପ୍ରକୃତରେ ମାତୃଭାଷାରେ ଆପଣ ଭଲ ଅଛନ୍ତି, ଅନ୍ୟ ଭାଷା ଶିଖିବାକୁ ଆପଣଙ୍କୁ କଷ୍ଟ ହେବ ନାହିଁ।
କଷ୍ଟ ହେବନି।
ଏବଂ ତୃତୀୟ କଥା ସେମାନେ କହୁଛନ୍ତି କ'ଣ ଯେ ଆପଣଙ୍କ ଯେଉଁ ସଂସ୍କୃତି ଅଛି, ଐତିହ୍ୟ ଅଛି, ଆପଣ ସେ ପ୍ରତି ସମ୍ବେଦନଶୀଳ ହେବେ। ଏବଂ ଜୀବିକା କଥା ଯେତେବେଳେ ଆମେ କହୁଛେ, ଯଦି ଭାଷାଟା ଜ୍ଞାନର ଭାଷା ହେଇଗଲା, ତା ଭିତରକୁ ଜୀବିକା ଆପେ ଆପେ ଆସିଯିବେ।
ଜୀବିକା ବି ସହଜ।
ଯେଉଁ ଡିଜିଟାଲ ୱାର୍ଲଡ କଥା କହୁଛନ୍ତି, ବର୍ତ୍ତମାନ ଆମେ ଏମିତି ଏକ, ଆମେ ତ ଡିଜିଟାଲ ୱାର୍ଲଡରୁ ଆମେ ବାହାରି ପାରିବା ନାହିଁ, କିନ୍ତୁ ଯେଉଁ ପରିମାଣରେ ଓଡ଼ିଆ ଭାଷାରେ ଏ ଯେଉଁ ଡିଜିଟାଲ ଯୁଗରେ ଆମେ ଯେତିକି ବିକଶିତ ହେବା କଥା, ଆମେ ସେତିକି ବିକଶିତ ହେଇପାରିନାହୁଁ। ଅନ୍ୟ ଭାଷାଭାଷୀମାନେ ଯେଉଁ ଭାବରେ ବିକଶିତ ହେଇପାରିଛନ୍ତି, କେରଳୀୟ ମାନେ ହେଲେ ବି, ତାମିଲ ମାନେ ହେଲେ ବି, ତେଣୁ ଆମେ ଭାବୁଛୁ ଯେ ଇଏ ସମୟଟା ବେଶୀ ଦୂର ନୁହେଁ, କାରଣ ଆମ ପାଖରେ ସମ୍ଭାବନା ପ୍ରଚୁର, ଆମ ପାଖରେ ବହୁତ ସମ୍ଭାବନା ଅଛି ଏବଂ ଆମ ପାଖରେ ମଧ୍ୟ ଦକ୍ଷତା ମଧ୍ୟ ଅଛି, କିନ୍ତୁ ଆବଶ୍ୟକ ହେଉଛି ଗୋଟେ ବାଟ ଦେଖିବାର ଉପାୟ।
କିନ୍ତୁ ସେ ଆଶା ଆପଣଙ୍କର ବି ଥିବ। ଆମେ ଯେମିତି କିଛି ସମୟ ପୂର୍ବରୁ ଆଲୋଚନା ଆମେ କରୁଥିଲୁ, ଯେଉଁ ଶୈଶବ କାଳରୁ ଯେମିତି ମାଟି ପିଣ୍ଡୁଳାଟାକୁ ଯେମିତି ଗଢ଼ି ଦିଆଯାଏ, ସେମିତି ତିଆରି ହୁଏ, ଠିକ୍ ସେହିଭଳି ପିଲାଟିକୁ ଶୈଶବ କାଳରୁ ଯେମିତି ଶିକ୍ଷାଦାନ ଦିଆହେବ ବା ମାତୃଭାଷା ପ୍ରତି ଯେମିତି ତାର ସମ୍ମାନ ତାକୁ ଦିଆଯିବା ପାଇଁ ଶିକ୍ଷା ଦିଆଯିବ, ସେ ସେଇଭଳି ହିଁ ଆଗକୁ ବଢ଼ିବେ।
ସେଇଥିପାଇଁ ତ ଆମେ 3 ବର୍ଷକୁ ନେଇ ଆସିଲୁ, ଆମେ 5 ବର୍ଷ ନେଉଥିଲୁ, ତାକୁ ବର୍ତ୍ତମାନ 3 ବର୍ଷକୁ ଆମେ
3 ବର୍ଷକୁ ଆମେ ନେଇ ଆସିଲୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମୟ ପାଇଁ ଏବଂ ଏ ଆଲୋଚନା ପାଇଁ। ଆଶା କରୁଛୁ ଯେ ଯେଉଁ ସମ୍ଭାବନା, ଯେଉଁ ସୁଯୋଗ, ଯେଉଁ ସମ୍ବେଦନଶୀଳତା କଥା ଆପଣମାନେ ଆଲୋଚନା କଲେ, ସେ ସମ୍ଭାବନା ଆଗକୁ ସମୃଦ୍ଧିରେ ପରିପୂର୍ଣ୍ଣ ହେବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଜି ଯୋଡ଼ି ହୋଇଥିବାରୁ। ନମସ୍କାର। ସମୟ ସରିଛି, ଆମର ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।